ରାସ୍ତାକଡ଼ରୁ ମିଳିଲା ସ୍ୱିଗି ବୟଙ୍କ ମୃତଦେହ। କଟକରେ ଜଣେ ସ୍ୱିଗି ଡେଲିଭରି ବୟଙ୍କର ମୃତଦେହ ଉଦ୍ଧାର ହୋଇଛି। ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ନିକଟରୁ ଜଣେ ସ୍ୱିଗି ଡେଲିଭରି ବୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ତାଙ୍କ ନାମ ନିରାକାର ବେତାଳ। ସେ ସିଡିଏ 7 ନମ୍ବରର ବାସିନ୍ଦା ଥିଲେ। ପୁଲିସ ଘଟଣାସ୍ଥଳରୁ ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ରାସ୍ତାକଡ଼ରେ ତାଙ୍କର ବାଇକ୍ ପଡ଼ିଥିବାର ଦେଖିବାକୁ ମିଳିଥିଲା। ଖଣ୍ଡ ବିଖଣ୍ଡିତ ବାଇକ୍କୁ ଦେଖି ତାଙ୍କର ମୃତ୍ୟୁ ଦୁର୍ଘଟଣାଜନିତ ହୋଇଛି ବୋଲି ପୁଲିସ ଅନୁମାନ କରୁଛି। ତେବେ ପୁଲିସ ଘଟଣାର ତଦନ୍ତ କରୁଛି। ଘରେ ଖାଦ୍ୟ ପହଞ୍ଚିବା ପାଇଁ ଅନଲାଇନରେ ଅର୍ଡର ଗ୍ରହଣ କରୁଥିବା ସ୍ୱିଗି କମ୍ପାନୀରେ ନିରାକାର ଡେଲିଭରି ବୟ ଭାବରେ କାର୍ଯ୍ୟ କରୁଥିଲେ। ଗତକାଲି ରାତିରେ ନିରାକାର ଡେଲିଭରି ଦେବା ପାଇଁ ଯିବାବେଳେ କିଛି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ତାଙ୍କର ପରିବାର ଲୋକେ କ୍ଷତିପୂରଣ ଦାବି କରୁଛନ୍ତି। ଖବର ପାଇ ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମୃତଦେହ ଉଦ୍ଧାର କରାଯାଇ ପୋଷ୍ଟମର୍ଟମ ରିପୋର୍ଟ ପାଇଁ ପଠାଯାଇଛି। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।